ମା ଧନଦାତ୍ରୀଙ୍କ ଆଗମନରେ ଭକ୍ତିମୟ ହୋଇଛି ସମଗ୍ର ପରିବେଶ। ବିଶେଷ କରି ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଅଞ୍ଚଳ ଭକ୍ତିମୟ ହୋଇଛି, କାହିଁକିନା ଏଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଛି ଏବଂ ବଜାରରେ ପାଖାପାଖି 14ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମାଆଙ୍କ ପୂଜାର୍ଚ୍ଚନା କରାଯାଉଛି ଏବଂ ରୀତିନୀତିରେ ଚାଲିଛି ମାଆଙ୍କ ପୂଜାର୍ଚ୍ଚନା। ଆମେ ଅଛୁ ବର୍ତ୍ତମାନ ବାଲିଚନ୍ଦ୍ରପୁର ଅଞ୍ଚଳରେ। ଆପଣ ଦେଖିବେ କେଉଁଭଳି ଭାବରେ ମାଆଙ୍କର ଏଠାରେ ପୂଜାର୍ଚ୍ଚନା କରାଯାଉଛି। ଦୀର୍ଘ 11 ଦିନ ଧରି ମାଆଙ୍କର ଏଠାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ସକାଳୁ ଯେମିତି ମାଆଙ୍କର ନୀତିକାନ୍ତି ରହିଛି, ସେ ଅନୁସାରେ ମଧ୍ୟ ମାଆଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ଏବଂ ବିଶେଷ କରି ଆମେ ଯେଉଁ ଅଛୁ ପଣ୍ଡା ଆଣ୍ଡ ପଣ୍ଡା କମିଟି ପକ୍ଷରୁ ତାଙ୍କର ଏକ ନିଆରା ଢଙ୍ଗରେ ଏଠି ପୂଜାର୍ଚ୍ଚନା କରାଯାଏ ଯେ ପ୍ରଥମ କରି ଯେଉଁଭଳି ଭାବରେ ତାଙ୍କର ମୁଖ୍ୟ ଆକର୍ଷଣ ରହିଥାଏ ବାରୁଆଳି, କାହିଁକିନା ସମାଜରେ ଯେଉଁଭଳି ଭାବରେ ଘଟଣାମାନ ସବୁ ଘଟିଥାଏ ତାକୁ ପ୍ରଦର୍ଶନ କରାଯାଇଥାଏ ବାରୁଆଳି ମାଧ୍ୟମରେ। ଏବଂ ଏହି ଚଳିତ ବର୍ଷ ମଧ୍ୟ ଏକ ନିଆରା ଢଙ୍ଗରେ ବାରୁଆଳି କରାଯାଇଛି ଯେ ଯେଉଁଭଳି ଭାବରେ କଲିକତାରେ ଯେଉଁଭଳି ଭାବରେ ଡାକ୍ତରଙ୍କ ସହିତ ଯେଉଁ ଅଶୋଭନୀୟ ଘଟଣା ଘଟିଥିଲା, ଯେଉଁ ଦୁଷ୍କର୍ମ ଘଟଣା ଘଟିଥିଲା, ଏଥର ଚଳିତ ବର୍ଷ ମଧ୍ୟ ସେଇ ଘଟଣାକୁ ମଧ୍ୟ ଏଠି ବାରୁଆଳି ମାଧ୍ୟମରେ ପ୍ରତିପାଦିତ କରାଯାଇଛି, ଉପସ୍ଥାପନ କରାଯାଇଛି ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ଭିତରେ ବହୁ ଭିଡ଼ ହେଉଛି ଏବଂ ଦର୍ଶକମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ଏସବୁ ଜିନିଷକୁ ମଧ୍ୟ ଦେଖୁଛନ୍ତି। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି ଏବଂ କମିଟି କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ମାଆଙ୍କର ଏଠାରେ ପୂଜାର୍ଚ୍ଚନା କରାଯାଉଛି। ଆଜ୍ଞା, ଏଥର କ'ଣ କେମିତି ମାଆଙ୍କ ପୂଜାର୍ଚ୍ଚନା କରାଯାଉଛି?
ମାଆଙ୍କ ପୂଜା ଆମର 11 ଦିନ ଧରିକି ନୀତିକାନ୍ତି ହିସାବରେ କରାଯାଏ। ତାଙ୍କର ସନ୍ଧ୍ୟା ସକାଳ ପୂଜା ହେଲା ସକାଳ 6ଟାରୁ ସନ୍ଧ୍ୟା ଆଳତି ଆଉ ଭୋଗ, ଆଉ ମାଆଙ୍କର ଗାଧୁଆ ବେଳେ ଅନ୍ନ ଭୋଗ ହୁଅନ୍ତି, ଆଉ ସନ୍ଧ୍ୟା ବେଳେ 108 ବତୀ ଆଳତି ମାଆଙ୍କର ସବୁଦିନ 7ଟା ବେଳେ ହୁଏ। ଆଉ ଗଜଲକ୍ଷ୍ମୀ ପୂଜାରେ ବହୁତ ସଂଖ୍ୟକ ଲୋକ ବାଲିଚନ୍ଦ୍ରପୁର ମାର୍କେଟରେ ଆସିକି ଗଜଲକ୍ଷ୍ମୀ ମାଆଙ୍କର ଦର୍ଶନ କରନ୍ତି।
ଏଠି ମା
ମା ଏଠି 11 ଦିନ ପୂଜା ପାଇବେ।
ନିଶ୍ଚିତ ଭାବରେ କମିଟି କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆଜ୍ଞା, କେମିତି କ'ଣ ଚଳିତ ବର୍ଷ ମାଆଙ୍କ ପୂଜାର୍ଚ୍ଚନା କରାଯାଉଛି?
ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ମାଆଙ୍କର ପୂଜାର୍ଚ୍ଚନା ସୁରୁଖୁରୁରେ ଚାଲିଛି ଏବଂ ଦର୍ଶକଙ୍କର ଏବଂ ଭିଡ଼ ମଧ୍ୟ ଜୋରସୋରରେ ଲାଗିଛି। ଆଗକୁ ବାତ୍ୟାର ସମ୍ଭାବନା ଥିବାରୁ ଆଜି ପାଗ ଅନୁକୂଳ ଥିବାରୁ ଅନେକ ଲୋକ ଏବଂ ମା ଭଉଣୀମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି।
ଆମେ ଦେଖୁ ଆପଣଙ୍କ କମିଟି ବିଭିନ୍ନ ପ୍ରକାର ବାରୁଆଳି କାର୍ଯ୍ୟକ୍ରମ କରାଯାଇଥାଏ, କ'ଣ ରହିଛି ଏହାର ବିଶେଷତ୍ୱ ଏବଂ ଏଥର କ'ଣ କରାଯାଇଛି ଚଳିତ ବର୍ଷ?
ପ୍ରତିବର୍ଷ ଭଳି ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ବାରୁଆଳି ପ୍ରସ୍ତୁତ ଆମ ଏଠି କରାଯାଇଥାଏ। ଏ ବର୍ଷ ମଧ୍ୟ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆଉ କାଲକାଟାରେ ଘଟିଥିବା ଡାକ୍ତରମାନଙ୍କର ଅମାନବୀୟ ଘଟଣାକୁ ପ୍ରକାଶ କରିବା ପାଇଁ ବାରୁଆଳି ମାଧ୍ୟମରେ ଏଠାରେ ପ୍ରକାଶିତ କରାଯାଇଛି। ଆ ଦ୍ୱାରା କ'ଣ ହେବ ନା, ଯେଉଁମାନେ ଏଥିରେ ଦଣ୍ଡିତ କରିଛନ୍ତି ଡାକ୍ତରମାନଙ୍କୁ, ତାଙ୍କୁ ଲୋକମାନେ କେମିତି ଘୃଣା କରୁଛନ୍ତି ସାରା ଦେଶରେ, ତାକୁ ଟିଭି ମାଧ୍ୟମରେ ଏହାକୁ ପ୍ରକାଶିତ କରିଲେ ସେଇ ଜିନିଷକୁ ଆମେ ଏବେ ପ୍ରକାଶିତ କରାଯାଇଛି।
ନା, ଆଜି ଆମେ ବାଲିଚନ୍ଦ୍ରପୁର ବଜାର ଆସିଛୁ ମେଢ଼ ଦେଖିବା ପାଇଁକି। ବହୁତ ଲକ୍ଷ୍ମୀଙ୍କ ପାଖରେ ବହୁତ ଆଳତି ଭଲ ଭାବରେ ହେଉଥିଲା, ଆମେ ଦର୍ଶନ କଲୁ। ବହୁତ ଭାବରେ ଲୋକ ବି ଦେଖୁଛନ୍ତି, ବହୁତ ଭଲ ଲାଗିଲା।
କେତୋଟି ମେଢ଼ ବୁଲିକି ଆସିଲେଣି ଆପଣ?
ଆମେ 5-6 ଜାଗା ଦେଖିଛୁ, ଆଉ ଦେଖିବାକୁ ଯାଇନୁ, ଯିବୁ। ଆଉ ସେମିତି କିଛି ନାହିଁ, କିନ୍ତୁ ସୁନିଶ୍ଚିନ୍ତ ମା ଆମକୁ ଯାହା ବି ଆମ ଦୁଃଖରେ ସାହା ହେଇଛନ୍ତି।
ପରିବାର ସହିତ ଆମେ ସମସ୍ତେ ଆସିଛୁ ଆଉ ବହୁତ ବର୍ଷ ଧରି ଏଠି ତ ହେଉଛି, ତ ଆମ ଗାଁ ଠାକୁର। ଆଉ
କେତେଟା ମେଢ଼ ବୁଲିଲେଣି?
ଆମେ 4-5 ମେଢ଼ ବୁଲି ସାରିଲୁଣୁ, ଏଇଟା 6 ନମ୍ବରରେ ଆସିଛୁ।
କ'ଣ ସବୁ ପରିବାର ସହିତ କେମିତି କ'ଣ ବୁଲୁଛନ୍ତି?
ଆଉ ପରିବାର ସହିତ ଆମେ ସମସ୍ତେ 4-5 ଜଣ ସମସ୍ତେ ଆସିଛୁ ଆଉ ବହୁତ ଲୋକ ବି ସବୁଆଡ଼ୁ ଆସିକି ଦେଖୁଛନ୍ତି। ସେ ଗୋଟେ ପ୍ରଭାବ ମାନେ ସମାଜକୁ ଗୋଟେ ଭଲ ଶିକ୍ଷା ଦେଇଛନ୍ତି ଯେ ଏମିତି ନାରୀମାନେ କେମିତି ନିର୍ଯାତିତ ହେଉଛନ୍ତି, ଡକ୍ଟର ଯେଉଁଠି ସବୁ ସୁରକ୍ଷିତ ନାହିଁ, ଆଉ ଜନସାଧାରଣ ସାଧାରଣ ନାରୀ କେମିତି ସୁରକ୍ଷିତ ହେବେ? ଏନେ ପ୍ରତିବର୍ଷ ସବୁ ଯେମିତି ଟୁଙ୍ଗୁରୁ ଭଳରେ ଆର ବର୍ଷ କରିଥିଲେ, ଗୋଟେ ଶିକ୍ଷା ଦେଇଥିଲେ ନାରୀ ଉପରେ, ଏ ବର୍ଷ ବି ଗୋଟେ ନାରୀ ଉପରେ ଭଲ ଶିକ୍ଷା ଦେଇଛନ୍ତି ଯେ କ'ଣ ନା ଯେଉଁ କଲିକତାରେ ଯେଉଁ ଦୁର୍ଘଟଣାଟି ହେଇଥିଲା ତା ଉପରେ ବି କିଛି ଦେଇଛନ୍ତି, ସବୁ ଠିକ୍ ନା ସମାଜକୁ କିଛି ବାର୍ତ୍ତା ଦେଇଛନ୍ତି, ଭଲ ବାର୍ତ୍ତା।
ହଁ, ଦେଖନ୍ତୁ, କେତେଟା କ'ଣ ମେଢ଼ ବୁଲିଲେଣି, କେମିତି କ'ଣ ଏଠି ପୂଜା ଅର୍ଚ୍ଚନା?
7-8 ମେଢ଼ ଦେଖି ସାରିଲୁଣୁ, ଭଲ ଲାଗୁଛି। ବଜାରରେ ବୁଲିଲୁ, ଠାକୁର ଦେଖିଲୁ, ବହୁତ ଭିଡ଼ ଜମିଛି, ଲୋକ ପ୍ରବଳ ହେଇଛନ୍ତି। ଆଜି ରବିବାର ଛୁଟି ବାର ଅଛି ବୋଲି। ଏଇଟା ଗୋଟେ ଶିକ୍ଷା ଦେବେ, ଏଇଟା ଯେଉଁ କଲିକତାର ଲେଡି ଡକ୍ଟର ଦୁଷ୍କର୍ମ ଉପରେ ଗୋଟେ ବାରୁଆଳିର ପ୍ରୋଜେକ୍ଟ କରାହେଇଛି। ଆଉ ସମସ୍ତେ ଆମେ ବି ଦେଖିଲୁ, ଭଲ ଲାଗିଲା, ସମସ୍ତେ ଦର୍ଶକ ବି ଦେଖୁଛନ୍ତି। ଆଉ।
ଆଦୌ ଦେଖି କିଛି ଶିଖିବାର ଜିନିଷ ଅଛି ଆଉ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଯେଉଁମାନେ ଆସୁଛନ୍ତି, ପୂଜା କମିଟିକୁ ଆସୁଛନ୍ତି, ବୁଲୁଛନ୍ତି ଏବଂ ଏ ବାରୁଆଳିର ମଧ୍ୟ ଦେଖୁଛନ୍ତି ଏବଂ ଏଥିରୁ ମଧ୍ୟ କିଛି ଶିକ୍ଷା ଲାଭ କରୁଛନ୍ତି, ଯାହାକୁ ନେଇ ଦର୍ଶକ ଏବଂ ଯେଉଁ ଆସୁଛନ୍ତି ସେମାନଙ୍କ ଭିତରେ ଗୋଟେ ମାନେ ଭଲ ଚିନ୍ତାଧାରା ନେଇ ଯାଉଛନ୍ତି ଯେ ସମାଜରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ଏବଂ ତାକୁ କେଉଁଭଳି ଭାବରେ ବାରୁଆଳି ମାଧ୍ୟମରେ ପ୍ରତିପାଦିତ କରାହେଉଛି କମିଟି ତରଫରୁ, ଏବଂ ଏହାକୁ ନେଇ ମଧ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି ମଧ୍ୟ ସେମାନେ ମଧ୍ୟ ଗୋଟେ ଭଲ ଶିକ୍ଷା ନେଇ ମଧ୍ୟ ଏଠାରୁ ଯାଉଛନ୍ତି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ହେମନ୍ତ ଦାସ, ନନ୍ଦିଘୋଷ ଟିଭି।